ସେପ୍ଟେମ୍ବର 14ରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ନେଇ ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ସେପ୍ଟେମ୍ବର 24ରେ ଶେଷ ହେବ। ପରୀକ୍ଷା ଦେବେ ମୋଟ 35,588 ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାଇଁ 153ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଓପନ୍ ପରୀକ୍ଷା ପାଇଁ 88ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ସୂଚନା ଦେଇଛନ୍ତି।
ଯୋଉଟା ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ହେବ, କୋଶ୍ଚିନ୍ ପେପର ସେଇଠି ରହିବ ସେଇ ସେଣ୍ଟରରେ ଏବଂ ସେଇଠୁ ସେଇ ଅନୁସାରେ ସେମାନେ କୋଶ୍ଚିନ୍ଟାକୁ ୟୁଜ୍ କରିବେ। ଏବଂ ଏ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ତା ବାଦେ ଯେଉଁ କଥା ଗୁଡ଼ିକ ଅଛି, ଯେହେତୁ କୋଭିଡ଼ ସମସ୍ୟା ଅଛି, ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଏ ସମସ୍ତ କୋଭିଡ଼ର ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଏକ SOP ମଧ୍ୟ ଦିଆସରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ କ'ଣ କ'ଣ ଗାଇଡଲାଇନ୍ କରାଯାଇଛି, କ'ଣ SOP ଜାରି କରାଯାଇଛି?
ଦେଖନ୍ତୁ ମନୋଜ, ଯେଭଳି ଭାବେ ଯୋଉ ପରୀକ୍ଷା ବାକି ରହିଛି ମେଟ୍ରିକର ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଓପନ ସ୍କୁଲ ପରୀକ୍ଷା, ସେଥିପାଇଁ ବୋର୍ଡ ପକ୍ଷରୁ ଏ ଯୋଉ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନୋଟିଫିକେସନ ପ୍ରକାଶ ପାଇଛି ଏବଂ ଆସନ୍ତା 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 35,588 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବାକୁ ଯାଉଛନ୍ତି। ସେଥିପାଇଁ କିଭଳି କରୋନା କଟକଣା ଏବଂ କୋଭିଡ ସମୟରେ ପରୀକ୍ଷା ସଂକ୍ରମଣ ମୁକ୍ତ ପରୀକ୍ଷା ଛାତ୍ରଛାତ୍ରୀ ଦେବେ, ସେଥିପାଇଁ ମଧ୍ୟ SOP ଜାରି କରାଯାଇଛି। ସଂକ୍ରମଣ ଯୋଉ ରହିଛି ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ପରୀକ୍ଷା ସରିଲା ପରେ ପରୀକ୍ଷା ପୂର୍ବରୁ ପ୍ରତ୍ୟେକ ଦିନ ପରୀକ୍ଷା ପୂର୍ବରୁ ସାନିଟାଇଜ କରାଯିବ ଏବଂ ଜିଲ୍ଲା ପ୍ରଶାସନ ଯୋଉ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର ହୋଇଛି ସେ ଅଞ୍ଚଳ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ସହାୟତା ନେଇ ସବୁ ସମସ୍ତ କାମ ସୁରୁଖୁରୁରେ ସମ୍ପାଦନା କରିବା ପାଇଁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆପଣ ଜାଣିଛନ୍ତି ଯେହେତୁ ପୂର୍ବରୁ ମଧ୍ୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ପରୀକ୍ଷା ହୋଇଛି, ଆଗକୁ ମଧ୍ୟ ନିଟ୍ ପରୀକ୍ଷା ହେବାର ଅଛି। କିନ୍ତୁ 14ରୁ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମାଟ୍ରିକ ଯୋଉ ରହିଛି ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଓପନ ସ୍କୁଲ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ହାଇସ୍କୁଲର ସାର୍ଟିଫିକେଟ ଏ ଯୋଉ ରହିଛି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 153ଟି କେନ୍ଦ୍ର କରାଯାଇଛି। ଯେହେତୁ ସପ୍ଲିମେଣ୍ଟାରୀରେ ଅଧିକ ଛାତ୍ରଛାତ୍ରୀ ଅଛନ୍ତି 22,649 ଜଣ ଏବଂ ସେଥିପାଇଁ 153ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ଏହି ଖାତା ଗୁଡ଼ିକ କିଭଳି ମୂଲ୍ୟାୟନ କରି ଠିକ ସମୟରେ ବାହାର କରାଯିବ ରେଜଲ୍ଟ, ସେଥିପାଇଁ 13ଟି ଇଭାଲୁଏସନ କେନ୍ଦ୍ର ବା ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେଭଳି ଭାବେ ଓପନ ସ୍କୁଲିଂ ପାଇଁ ମଧ୍ୟ ଯେହେତୁ 12,949 ଜଣ ଓପନ ସ୍କୁଲିଂ ବର୍ଗରେ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କର ପରୀକ୍ଷା କେନ୍ଦ୍ର ଯୋଉ ରହିଛି 88 ପରୀକ୍ଷା କେନ୍ଦ୍ର, 88ଟି ପରୀକ୍ଷା କେନ୍ଦ୍ର ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ କରାଯାଇଛି ଏବଂ ମୂଲ୍ୟାୟନ ଖାତା ତାଙ୍କର ମୂଲ୍ୟାୟନ ପାଇଁ ମଧ୍ୟ 7ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ SOP ରହିଛି, ଯୋଉ SOP ମାନିବେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ଏମାନଙ୍କୁ ସବୁ ମନିଟରିଂ କରିବେ ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସୁରକ୍ଷା ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକର ସାନିଟାଇଜେସନ ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀ ମାନେ କିଭଳି ଭାବେ ନିରାପଦ ଭାବେ ପରୀକ୍ଷା ଦେବେ ତା ଉପରେ ଅଧିକ ଗୁରୁତ୍ୱ ଏବଂ ଯତ୍ନବାନ ହେଉଛି ବିଭାଗ। ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଥିଲେ ଯେ ପରୀକ୍ଷା ସରିବା ପରେ ଆମେ ଖୁବ ଶୀଘ୍ର ମଧ୍ୟ ଯୋଉ ପରୀକ୍ଷା ରହିଛି, ଯେଉଁମାନେ ପୂର୍ବରୁ ମେଟ୍ରିକ ପରୀକ୍ଷା ପାସ୍ କରିଯାଇଛନ୍ତି କିମ୍ବା ଅଲଗା ପରୀକ୍ଷା ପାସ୍ କରିଛନ୍ତି, ତାଙ୍କ ସହିତ ସମାପ୍ତ କରିନେବା ପାଇଁ ମଧ୍ୟ ଖୁବ ଶୀଘ୍ର ଅଧିକ ଯୋଉ ରହିଛନ୍ତି ମୂଲ୍ୟାୟନକାରୀଙ୍କୁ ନିଯୁକ୍ତ କରି ଖାତା ଦେଖା କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।